ଓଜନ ଟିକେ ବଢିଥା।
ଜ୍ୟାକେଟ ଖୋଲ, ଜ୍ୟାକେଟ ଖୋଲ, 10 ଗ୍ରାମ ଅଛି।
ଜୟ ଶ୍ରୀ ଶଙ୍କର ଭୋଲେନାଥ। ସବକେ ଆଟଲି କେ?
ଓ ମସିନ୍ କାମ ନାଇଁ କରବା। ମସିନ୍ କାମ ନାଇଁ କରବା।
ଆଟଲି କେ?
65।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ହେଇଗଲା 7:30। ବାକି ସନଲାଇଟ୍ ବି ମସ୍ତ ଦେଖିପାରୁଥିବେ, ବି ଦେଖିନି ହେବା। ତ ଧାନ ଅଧା ଉଠିଛେ ବୋଲୁନୁ, ଇ ଧାନ ମାନେ ସବୁ ଅଛେ। ଏବେ ପିଲା ଦୁଇ ଚାରିଟା ଧରି ଆନମା ଆଉ ତାକେ ଲୋଡ୍ କରିକିନା ମଣ୍ଡିକେ ନେମା। ପହିଲା ତ ଛକକେ ଯିମା, ଚାଲନ୍ ଛକକେ ଯୁ। ଛକର ଲୋକେସନ୍ ଟିକେ ଦେଖାବି, ସକାଳୁ ମାହୋଲଟା କାଣା ଅଛି, ତ ଚାଲନ୍ ସେନକେ ଯିମା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଆସିକିନା ଏଇଟା ସକାଳ ସକାଳ ପହଞ୍ଚି ଗଲି ଛକନେ। ଛକର ମାହୋଲରେ ଟିକେ ଦେଖାମା। ବାକି ସବୁ ଲୋକ ଏଇଟା ଦେଖୁଛନ୍ ତ, କେରେ କେରେ ଏଇ ବାଟେ ସବୁ ଠିଆ ଉଠୁଛନ୍। ଏଇ ବାଟେ ବୁଢ଼ା ଦା ଏଇଟା ପାଠ ପଢୁଛନ୍, ହେଲା, ବୁଢ଼ା ଦା ପାଠ ପଢୁଛନ୍ ଏଇ ବାଟେ। ଏଇଟା ସବୁ ଟିମ୍ ବାଲେ ଏଇଟା ଅଛନ୍। ଏଇଟା ଗୋଟେ କିଆ ଚିନ୍ତା ଗୋଟେ କରୁଛନ୍ ନା, ବୁଝିଲେ ଫ୍ରେଣ୍ଡ, କିଆ ଚିନ୍ତା ଗୋଟେ କରୁଛନ୍ ସକାଳୁ ସବୁ ଯାକ ଇ ଲୋକ ରହିକିନା କିଛି ଗୋଟେ। ହଁ, କେନ୍ତି ଭୋଜି ଯିମା? ହଁ, ଭୋଜି ଯିମା କେ? ତ ଫିଲହାଲ ଦେଖୁଛନ୍, ଏଇଟା ଟିମ୍ ପୁରା ରେଡି ଅଛନ୍, ଇମାନେ ପ୍ଲାନିଂ ଅଛେ ଭୋଜି ଯିବାର ଲାଗନି। ହେଡେ ଅଶୋକ ମାମୁ ଦେଖୁଛନ୍, କେବେ ଭିଡ଼ିଓରେ ନେଇ ଆସନ୍, ବାକି ହାଇ ଟିକେ କରିଦିଅ ହୋ ଆଜି। ତାଜନ ତ କାଣା ଭୋଜିର ପୋଜିସନ କାଣା ଅଛେ? ଓ ମ୍ୟାନେଜର ଆଜ୍ଞା, ଭୋଜିର ପୋଜିସନ କାଣା ରହବା ଆଜି? ଏ ବାପରେ, କେତେଟା ମ୍ୟାନେଜର ଅଛନ୍ ବୋଲଛେ, ଏଇ ବାଟେ ବି ମ୍ୟାନେଜର ମାନେ ଅଛନ୍, ଟିକେ ପଚରାମା ତ। ଓ ମ୍ୟାନେଜର, ଓ ମ୍ୟାନେଜର, ଆଜି ଭୋଜିର ପୋଜିସନ କାଣା ଅଛି? ବକ୍ସ ଦୁଇଟା ଲାଗବା, ହଁ, ତାପରେ ମଟନ କଷା ହେବା କି କେନ୍ତା?
କଷା ଏକଦମ, ଆର୍ ମୁଢ଼ି ସେଟ୍ ଗୋଟେ ହେବା।
ପୁରା ହେବା, ହଁ। ଜାଗା କେନ୍ ଲୋକେସନ? ଡୋକରି ଚଚରା। ବୁଆରେ, ବେଶୀ ଦୂର କେ ନେଇ ଯାଅ, ତମେ ଦୂର କେ ଗଲା ବେଲେ ପୁରା ଅନ୍ଧାର କରି ଦଉଛ। ଦେଖୁଛନ୍ ତ ପୁରା ପଦମପୁର ଯେ ମୁଁ ହବେ, ପଦମପୁର ଚାଲ ଚୁରାପାଡ଼ା, ଆର୍ ବେଶୀ ଦୂର କେ ବୋଲିଦେଲେ ତମେ ନେଇ ହେବାର, ତ ବେଲ ବୁଡ଼େଇ ଦଉଛ ପୁରା। ହଁ? ଏନ୍ତା ବେଲେ? ଆଉ ବକରା, ଏକ ବକରା ଜାଏଗା, ସବୁ ଯାକ ରେଡି ଅଛନ୍। ଫାଇନାଲି ଛକର ସକାଳ ମାହୋଲଟା ଏନ୍ତା ଅଛେ। ବାକି ଇଟା ସବୁ ରେଡି ଅଛନ୍, ଏବେ ଭୋଜି ଯିବାଟ ନା। ଏଇଟା 1 ତାରିଖ, 2 ତାରିଖ କାଣା 10 ତାରିଖ ବୋଧେ କଣ୍ଟିନ୍ୟୁ ଏଟା ଭୋଜି ଚାଲୁଥିବା ନା। କିଏ ଅଣ୍ଡା ଭୋଜି କରୁଛେ, କିଏ ଆଲୁ ଭୋଜି କରୁଛେ, କିଏ କାଁ ଭୋଜି, ଯିଏ ଯେନ୍ତା ଭୋଜି କରି ପାରଲା। ଦେଖ ମସେ, ଯେନ୍ଟା କି ଆମର ଜାନୁଆରୀ 10 ତାରିଖ ତକ। ତ ଚାଲନ୍ ଫିଲହାଲ ହେନ୍ତା ହେଲେ ଯିମା। ତ ଫିଲହାଲ ଗାଇସ୍ ଦେଖି ପାରୁଥିବେ, ଏଇଟା କେଜି ତକଡ଼ି ମାନେ ସବୁ ଯାକ ଆନିଛନ୍, ମାନେ ତୁଲି ହେବା ଲାଗନି, ଧାନ ତୁଲି ଯୋଉ ବୋଲିକିନା କହିଲେ, ସେମାନେ ନିଜେ ନିଜେ ତୁଲି ଅଛନ୍, କିଏ ପାଏ, କିଏ ଦେଢ଼ ପା, କିଏ ଅଧା କିଲୋ, ଏନ୍ତା ସବୁ ଅଛନ୍। ବାକି ଏବେ ମୋର୍ ପାଲି ଅଛେ, ମୁଇଁ କେତେ ପା ହଉଛେ, ଚାଲ ଚେକ୍ କରୁ। ଓଜନ ଟିକେ ବଢିଥା। ଜୟ ଶ୍ରୀ ଶଙ୍କର ଭୋଲେନାଥ। ସବକେ ଆଟଲି କେ?
ଓ ମସିନ୍ କାମ ନାଇଁ କରବା। ମସିନ୍ କାମ ନାଇଁ କରବା।
ଆଟଲି କେ?
65।
ଆଜି କେକ୍ ଫେକ୍ ଗୋଟେ କାଟ।
ତ ଫିଲହାଲ ଦେଖୁଛନ୍ ତ, ତୁଲା ତୁଲି ସବୁ ସରିଗଲା ଫ୍ରେଣ୍ଡସ୍। ଏବେ ଘରକେ ଯିମା, ଘରକେ ଯାଇକିନା ଧାନ କିଛି ଲୋଡ କରବାର ଅଛି, ଲୋଡ କରିକିନା ମଣ୍ଡିକେ ନେଇକିନା ପକାମା। ତ ଫିଲହାଲ ଗାଇଜ, ମୁଇଁ ଏଇଟା ଶଶିଦା ଘରକେ ଟିକେ ଆଉଛେଁ। ଶଶିଦା ଅଛନ୍ କେନ୍ତା ଯେ ଦେଖବାକେ ପଡ଼ବା। ଶଶିଦା କାଇଁ ଗଲେ ରେ? ଏ ଛୁଟି ଶଶିଦା, ଶଶିଦା, ହଁ, ଅଛନ୍ ନା। ଜୟ ଶିବ ଶଙ୍କର ବାବା ଭୋଲେନାଥ, ହର ହର ମହାଦେବ। ପୁଆ ଦେଖୁଛନ୍ ତ, ଶଶିଦା ଘରେ ଏଇଟା ରାନ୍ଧା ରୁନ୍ଧି ଆରମ୍ଭ ହେଇଗଲା ପୁରା। ବେଙ୍ଗନ ଆର୍ କେନ୍ ହେବା ଖାନାରେ ଶଶିଦା?
ଅଣ୍ଡା ହେବା।
ଅଣ୍ଡା, ପୁରା ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ ହେବା। ଏଇଟା ଶଶିଦା ଏବେ ପୁରା ରେଡି ହେଇଗଲା ନାଇଁ ବାଟେ। ଚାଲ, ଯୁ, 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 ସଞ୍ଜୁ। ଯୁ, ଆମର ଘର ଲୋକ ଯୁ, ସଞ୍ଜୁ। ଚାଲ, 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 ଚାଲ। ଚାଲ, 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 ଚାଲ। ହେନ୍ତା ନେଇ ଯୁ, ଅଧା ଘଣ୍ଟା ଯୁ। ଅଧା ଘଣ୍ଟା ଯୁ, ଅଧା ଘଣ୍ଟା। ବର୍ତ୍ତମାନ ଶଶିଦା ବି ପୁରା ତିଆରିରେ ଅଛନ୍, ପୁରା ଗୋଲ ଉପରେ ଗୋଲ ହେବା ନାଇଁ କା ଶଶିଦା ଆଜି। ତ ଇଟା ଡିସେମ୍ବର ସରି ଯାଉଛେ, ଶଶିଦା ମୁଇଁ ଭୋଜି ବି ନାଇଁ କରବା, କେତେ ଖୁସଖାସ ଭୋଜି ଗୋଟେ କରିଦେମୁ ନା, କେଁ ବୋଲଛ? ହେଁ? ତ ଫେର୍ ଇଟା ମା ଚାହିଁ ଯିବାର ଅଛି। କହିଛେ ଯିବୁ କେ? ପଟକା ମୁନା ହେଲା। କହିଛେ ଏବେ ମରଉଛେ। ନେଇ ଦେଲେ ତ ପ୍ରାଣ ଛାଡ଼ ଜୀବନ ଛାଡ଼ ନା। ତ ଚାଲନ୍, କାଇ ଜାଗା ଘରକେ ଯୁ। ସେ ଆସୁନି କେ, କାଁ ହେଲା ଯେ? ଏସା ବଞ୍ଜା, ନାପା ଜୋଖା ହଉ ଭଲସେ। ରୋଡ ବନାବା ଲାଗି ନାପା ଜୋଖା ଚାଲିଛେ, ବହୁତ ଦିନରୁ ରୋଡ ନାଇଁ ହେଇତେ କାଁଜି ଏଟା ତ ପୁରା କାଦ ଚିକଲ ହେଇଯାଉଥିଲା। ଆଜି ଯାହା ବି ହଉ ଗଭର୍ଣ୍ଣମେଣ୍ଟରୁ ହେଇଛେ ବୋଲେ ବନି ଯାଉ, ଖଣେ ଅଧେ ବି କାମ ଚଲବା ଲାଗନି। ତ ଚାଲନ୍ ଏବେ ଆମେ ଧାନ କାମ ଟିକେ କର୍ମା, ତାପରେ ଦେଖାଯିବା। ବାକି ଧାନ ଫଟାଫଟି କରବାକେ ପଡ଼ବା, ପିଲାମାନେ ରେଡ଼ି ଅଛନ୍ ବାହାରକେ ଯିବା ଲାଗନି। ତ ଆଗେ ଜଲ୍ଦି ସରେଇ ଦେଲେ ସେମାନେ ସବୁ ମିଶିକିନା ଯିମା। ଧାନ ଟିକେ ବସି ରହ ଟିକେ। କ୍ୟା ବୋଲ? କେନ ମେଲଛା କାଣା କଲ? ମେଲଛା ଆନଲ କେ?
ଦେଖ, ମେଲଛା ଗୋଟେ ବି ଗୋଟେ ନୂଆ ମେଲଛା ଗୋଟେ ଆସିଗଲା। ଆରେ ଅଜୟ ଭାଇ, କାଣା ହାଲଚାଲ? କେତେବେଳେ ଆଇଲୁ? ସେ ଅଜୟ ଭାଇ ସକାଳେ ଟିଫିନ ପତ୍ର ବନେଇକିନା ପୁରା ରେଡି ଚାଲିছে ଏଇଟା। ଇବାଡ଼େ ଆମ କାକା ଅଛନ୍। ଏ ମାଛ ଜାଣିଲ ନା ସକାଳୁ, ବାପରେ, ପାରି ନେଲା ରେ। ଚୁନୁ ଭାଇ ଚାଲିছে କାମ ଧନ୍ଦା, ଏଇଟା ମାଛ ଫାଛ ବନାବୁନି ଚାଲିছে। ଇବାଟେ ଆମ ହନୁମାନ ଅଜା ପୁରା ଦେଖୁଛନ୍ ତ, ଫେରକାରିକିନା ବସି ଦେଇଛନ୍। ଇବାଟେ ଚୁଇଲ ଧରିକିନା ଇବାଟେ ଆମ ନାନୀ ବସିଛନ୍। ତ ଫିଲହାଲ ସକାଳୁ ପୂଜା ପାଠ ବି ହେଇଗଲା ନା। ତ ବାକି ଅଜୟ ଭାଇ, ଆଉ କାଣା ଟିଫିନ କାଣା ବନୁଛେ? ତ ଏନ୍ତା ଚାଲିଛେ ଭାଇ, ମାଛ ଫଟାଫଟ ବନୁ ଏନ୍ତା ହେଲେ ତ ଗୋଟେ ପିସ୍ ଦବ, ପାର୍ସଲ କରବ ଆରି। ତ ଇଆଡ଼େ ଦେଖୁଛନ୍ ତ, ମେଲଛା ବି ବିଚାରା ରେଡି ଅଛେ ସେ। ତ ଚାଲ, ଏବାଟେ ଦେଖୁଛନ୍ ଏନ୍ତା କିଛି ଲୋକେସନ୍, ସକାଳର କ୍ଲାଇମେଟ୍। ସସିତା, ଚାଲ ଜଲ୍ଦି ଫଟାଫଟ ରେଡି ହଉ ଏନ୍ତା ହେଲେ ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟ୍ରାକ୍ଟର ବି ନେଇ ଲାଗବାର, କାଁ ଯେ ଟ୍ରାକ୍ଟର ସବୁ ଲୋଡ୍ କରିକିନା ଧାନ ମଣ୍ଡିକି ନେବାକେ ପଡ଼ବା। ତ ସେ ଆସବି ଆସବି ବୋଲଛେ, ଆସୁ କେତେବେଳେ ଦେଖାଯିବ। ଆଉ ତାର ଆଗରୁ ଆମେ ଯାହା କାମ ଅଛି ଆମର ତୁଲା ତୁଲି କରିକିନା ଯେନ୍ଟା ରେଡ଼ି କରିକିନା ଯେନ୍ଟାକି 50 କିଲୋ ଲେଖା ଭରି ଦେଇକିନା ସେନ ଯାଇକିନା ଡାଇରେକ୍ଟ ବୋରା ଏକ୍ସଚେଞ୍ଜ କରବାଟା, ଆଉ କିଛି ନାଇଁ ନା। ତ କାମ ଆଗେ ସାରୁ ଜଲ୍ଦି। କାଣା କରିବେ, ବର୍ତ୍ତମାନ ଦେଖିପାରୁଥିବେ ଟ୍ରାକ୍ଟର ବି ଲାଗିଗଲା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ଟ୍ରାକ୍ଟର ବି ଲାଗିଗଲା। ତ ସବୁ ଯାକୁ ବୋରା ଅଛି, ବୋରା ବି ଲଦା ଯିବା, ଲୁଜ୍ ବି ଲଦା ଯିବା, ସବୁ ଯାକୁ ରେଡ଼ି କରିଦେଇକିନା ଡାଇରେକ୍ଟ ନେଇକିନା ମଣ୍ଡିରେ ପକାବାର ସୁବିଧା କର୍ମା। କାଁ ମଣ୍ଡି ବି ତ ଜାଣିଛନ୍, ଭାରି କଷ୍ଟ ହେ ମଣ୍ଡିରେ। ତ ରେଡ଼ି ଚାଲିଥିନି, ଏଇଟା ଆମର ଶଶିଦା ଦେଖୁଛନ୍ ତ। ତ ଚାଲନ୍ ଆଗେ ଦେଖୁଁ, ଫଟାଫଟ କାମ ସାରୁ।
ଧର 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 ଧର, ଟିକେ ଧର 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 ଧର। ତ ଫିଲହାଲ ଗାଇଜ, ମୁଇଁ ଏବେ ମଣ୍ଡିକେ ଆସିଛେ ବଲନୁ। ଏଇଟା ସବୁ ବସିଛନ୍, ଖରା ଖୁରି ତାପା ତୁପି କରୁଛନ୍। ବାକି ମୋର୍ ଧାନ ଘରେ ଲୋଡ୍ ଚାଲିଛେ ତା। ବାକି ଇନ ଜାଗା ରଖା ହେଇଥିଲା, କାଁ ଯେ ଆଗରୁ ଜାଗା ନେଇ ରଖିଲେ କାଁ କରୁଛନ୍ କି ସବୁ ଜାଗା ଯାକ ନେଇ ଯାଉଛନ୍, ବୁଝିପାରିଲେ ତ? ପାଲ ପୁଲା ଉଠେଇକିନା ବି ଫିକି ଦଉଛନ୍। ସେଥିରେ ଦେଖି ହେବାକୁ ପଡ଼ଲା। ଏଇଟା ବାପା ଆନିକିନା 5 ବଜାରୁ ଏଇଟା ମାନେ ଜାଗା ରଖିଛନ୍, ମୋର ରେଜିଷ୍ଟ୍ରେସନ କରିଛନ୍ ବୋଲଛନ୍ ବୁଆ। ତ ସେନ୍ତା କିଛି ସେନ୍ତା ଅଛେ ଧାନ, ଆଜି ବି ଗାଡ଼ି ଲାଗ୍ବା ବୋଲନୁ। ତ ଆଜି ମୋର୍ ଧାନ ବି ପକାବି ବୋଲଛନ୍, ଦେଖୁ କାଣା ସିଚୁଏସନ୍ ଅଛେ। ଏବେ ମାମୁଁ ବାଟେ ହସୁଛନ୍, କାଣା ଆଡ଼େ ହସୁଛନ୍? ଏଇଟା ସବୁ ଏଇଟା କାଣା ଖରା ତାପୁଛ କି ଜୁଏ ତାପୁଛ? ନାଇଁ ନାଇଁ, ଜୁଏ ତାପୁଛନ୍ ସବୁ। ତ ଗାଡ଼ି ଲାଗଲେ ଯାଇକିନା କାମ ହେବା। ତ ଦେଖୁଛନ୍ ତ, ସବୁ ବସିଛନ୍ ଆଉ ଗାଡ଼ି କେତେବେଲକେ ଲାଗ୍ବା ସେଟାକେ ଜଗିଛନ୍। ତ ଫିଲହାଲ ଲାଗବାଟା ଟିକେ ଯାଇକିନା ମୁଇଁ ଦେଖଉଛେଁ। ତ ଏନ୍ତା କିଛି ସିଚୁଏସନ୍ ଚାଲିଛେ ଫ୍ରେଣ୍ଡ, ଦେଖିପାରିଲେ ତ। ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ବାକି ବହୁତ ମାତ୍ରାରେ ଆପଣମାନେ ସପୋର୍ଟ କରିଛନ୍। ଆଉ ବି ଯଦି ଏନ୍ତା କିଛି ସପୋର୍ଟ କରବେ ବେଲେ ସାୟଦ କଲିଆକୁଣ୍ଡଲ ଚାଷୀ ଉପକୃତ ହେଇପାରବା, ଫଟାଫଟ ଧାନ ଉଠି ପାରବା। ତ ଫିଲହାଲ ଏନ୍ତା ଏକା ସିଚୁଏସନ୍ ହେ। ତ ଚାଲନ୍, ପହଲା ଇପାଲ ଆମେ ପକେଇଛୁ, ଏଇଟା ଇନ ଜାଗା ଆମେ ରଖିଛୁ। ତ ପହଲା କାଁ ଯେ ଯୋଉ ଘରେ ତ କିଏ ନା ବାବା ମୁଇଁ ପଲେଇ ଆଇଛୁ। ତ ଅନଲୋଡ଼ ସରି ଇନ ଆନିକିନା ଅନଲୋଡ଼ କରିବାକୁ ପଡ଼ା, ଲୋଡ଼ ହଉଛି, ତ ଘରକେ ଯିବାକୁ ପଡ଼ା। ତ ଚାଲନ୍ ଯୋଉ ଲିଆ ବାଲା ହେଇছে, ଆମେ ଲିଆ ଟିକେ ଏଇଟା ଘିନା ହଉଛେ ବୋଲେ ଚିରି ଲିଆ ଆମର ଲିଙ୍ଗେଇ ହେଇଛନ୍, ଭାଗି ଯାଉଛନ୍ ନା ବାବା। ଯେ ଲିଆ କେତେ ଚାଲିଛି? ମାନ କେତେ ହୋ? 30 କେ ତିରି ଲିଆ ନୁନ୍ ଲିଆ ସେ 40 କେ। ଯେ ମୋର କେତେ ପଇସା ହେଲା? ହଁ, 30 ହେଲା। ତମେ କେତେ ଦେଇଥିଲୁ? ତ ଫ୍ରେଣ୍ଡ ଚାଲୁନ୍, ଆଗେ ଲିଆ ଟିକେ ବିଚାରା ହିସାବ କିତାବ କରିଦଉଁ। ତ ଫ୍ରେଣ୍ଡସ୍, କାଣା କି ଲିଆ ଘିନା ତ ହେଇଗଲା, ବାକି ଚାଲିছে ଏଇଟା ଲୋଡ। ଲୋକ ହିସାବରେ ମାରନ୍ ସେ। ଧର ଧର।
ଜୟ କଳାହାଣ୍ଡି।
ଜୟ କଳାହାଣ୍ଡି। 1230।
123।
ତ ଫିଲହାଲ ଫଟାଫଟ ଏନ୍ତା ଏକା ଚାଲିছে। ଶଶିତା, ଫଟାଫଟ ରେଡି କର, ଜଲ୍ଦି ଜଲ୍ଦି ନେଇକିନା ଡାଇଲ ଦେବାର ଅଛି, ହଁ କି नहीं? सिर्फ मेरे पास रहेगा 3 रुपया।
एक पुड़िया आएगा।
तेरी भूतनी के एक पुड़िया आ रहा है, बोला 1 रुपया भी नहीं है। और चलो ठीक है। ତ ଫିଲହାଲ ଫ୍ରେଣ୍ଡ, ମୁଇଁ ସ୍ଲାବ୍ ଉପରେ ଅଛେ। ଦେଖୁଛ ଆମେ କେତେ ଫୁଲ ଗଛ କେତେ ଆନେ ହେଇଥିଲା, ଲଗା ହେଇଥିଲା, ମସ୍ତ ଅଛେ। ଦେଖୁଛନ୍ତି, ଏଇଟା ଆଲୋଭେରା ସବୁ ଲଗା ହେଇଛେ। ଏଇଟା ଗରୁଡ଼ ବୋଧେ, ମୁଇଁ ନାଇଁ ଜାନି। ବାକି ଫୁଲ ଏବେ ଲଗା ହେଇଛେ, ବାକି ଆଗରୁ ବହୁତ ଲଗା ହେଇଥିଲା, ମରି ମୁରା ଗଲା, ବାକି ଏବେ ମସ୍ତ ହେଇଛେ। ଦେଖୁନ୍ ଏତେ ଫୁଲ, ଏଇଟା ମାନେ ଏବେ ଫୁଲ ଆସୁଛେ ସଲିଡ୍। କେତେ ମରିବା ତ ମରିଗଲା ଆଉ। ତ ଫିଲହାଲ ଏନ୍ତା ଚାଲିଛେ। ତ ଯିମା ଭାଇ, ଯୋ ତଲକେ ଯୋ, ଚલો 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 ଚલો।
ତ ଫ୍ରେଣ୍ଡ, ଧାନ ମଣ୍ଡିରେ ପକେଇ ଦେଇକିନା ପଲେଇ ଆଇଲି। ବର୍ତ୍ତମାନ ଟାଇମ୍ ହେଇଗଲା ନା 1:30। ତ ଫିଲହାଲ ମୁଇଁ ଗାଧି ଗୁଧାକିନା ରେଡ଼ି। ତ ଖାନା ବି ଖାଇବା ନା, କାଜେ ଧାନ ପଡ଼ିଛେ, ତାପରେ ଗାଡ଼ି ଲାଗଲା ବେଲେ ଧାନ ଯିବା ଆଉ। ତ କାଣା କର୍ମା, ପହିଲା ଖାନା ଜାଣା ହେଇଛେ ଟିକେ ଖାଇ ଖୁଆ ଦମା। ଖାଇ ସାରିଲା ପରେ ଫେର୍ ଆଉ ମଣ୍ଡି ଆଡ଼େ ଯିମା ଆଉ। ତ ଫାଇନାଲ୍ ଦେଖିପାରୁଥିବେ ଖାନା ବି ରେଡ଼ି ଅଛି, ମାଛ ତରକାରୀ। ତ ବର୍ତ୍ତମାନ ମୋର ତ ପିଆଜ ଫେଭରାଇଟ୍ ଜାଣିଛ ନା, ଲଙ୍କା ତ ଖାଇଦଉଁ, ତାପରେ ଦେଖାଯିବ ଆଉ।
ଆଜି କାଣା ହେଲା କି ଧାନ ଫାନ ମୋର ସବୁ ପକେଇଦେଲି ନା, ଏବେ ମୁଇଁ ତ ଆମର ପଡ଼ା ଭିତରେ ଏକା ଅଛେ।
ତ ଏବେ ସନ୍ଧ୍ୟା ହେଇଗଲା, ବାକି ଖାନା ପିନା ଖାଇକିନା ଆମର ତ ଜାନିଛନ୍ ଚାଷୀ ଲୋକମାନେ ଧାନ ଫାନ ନେବାର ଏବାର ଯୋଉଥିସି ନା ସବୁ। ବାକି ବର୍ତ୍ତମାନ ଟାଇମ୍ 7:30 ହେଇଗଲା ନା। ତ ଫିଲହାଲ ଆଉ କାଣା କର୍ମା, ବୋବାକେ ଭେଟଲି, ବୋବାର ବି ଧାନ ପଡ଼ିଛେ। ତ କାଲି ବୋବା ଏନ୍ତା ଷ୍ଟେଟମେଣ୍ଟ ଦେମେ, ଖତରନାକ ଷ୍ଟେଟମେଣ୍ଟ। ତ ବୋବା ଏବର ଲାଇନି ପଦେ କହ, କେନ୍ତା ଆମେ କଷ୍ଟ ପାଉଛୁ।
ଏବର ଲାଗି ଆମେ କଷ୍ଟ ପାଉଛୁ।
ଧାନ ନିକିନା ପକଉଛୁ, ଆନୁଛୁ, କେନ୍ତା କଷ୍ଟ ଲାଗୁଛି ଯେ କହନୁ।
ଧାନ ନିଗର ପକେଇଛୁ। ଆମର କଷ୍ଟ ବେଶୀ। ସିଏସ୍ଓ ଅଫିସ ଗଲେ ବି ଆମକେ କହୁଛେ ମିଲର ଲାଗବା।
ହେଟା କାଲି ରେଡି କର୍ମା ହେଲା, କାଲି ରେଡି କର୍ମା ହେଲା।
ବର୍ତ୍ତମାନ ଏବେ ଆମେ ଦୁଃଖୀରେ ଅଛୁ।
ଆମେ ଏବେ ଧାନ ପକେଇଛୁ ନା ଆମେ।
ଧାନ ପକେଇଛୁ, ଚାଷୀର ଧାନ କାହିଁକି ନେଇ ଉଠୁଛି?
ତ ଫିଲହାଲ ଗାଇସ୍ ଶୁନଲେ ତ ହଇ ପୁରା ହେବା ଦେଖୁଛ ତ ବୋବା କାଲି।
ସେଇଟା ଆମେ ସରକାରକେ ଜଣାମୁ।
ତ ଫ୍ରେଣ୍ଡ ଆପଣ ମାନେ ୱେଟ୍ କରନ୍, କାଲି ପୁରା ଧାସୁ ଭିଡ଼ିଓ ହେବା।
ଆର୍ ଏଇଟା ସରକାର ଉପରେ ଆମର ଫାଇଟ୍ ହେବା।
ତ ଏନ୍ତା ଭିଡ଼ିଓ ବନବା ଯେନ୍ଟା କି ଆପଣ ମାନେ ଦେଖିବେ ହେଲା।
ହଁ, ଚାଷୀର ଦୁଃଖ ଜାଣିବେ।
ତ ଫିଲହାଲ ମୁଇଁ ବି ଏବେ ଆଲି ଦେଖ ତ ଥଣ୍ଡା ବି ତ ବହୁତ ଲାଗୁଛେ। ତ ଫିଲହାଲ ଗାଇ ଯେତେ କଷ୍ଟ ହେଲା ନା, ମୋ ଧାନ ମଣ୍ଡିରେ ପଡ଼ିଛେ, ଆଉ କାଲି ଉଠୁଛେ କି ନାଇଁ ଉଠୁଛେ ଦେଖମା।
କହୁଛୁ ରେ ବୁଆ, ଆମର ଧାନ ଅଛି।
ତ ବୋବା ଅଛନ୍ ମୋର୍ ସାଙ୍ଗେ। ତ
ଆମର ଦୁଃଖ ଯାଉଛେ, ଶାଗ ନାଇଁ, ନୁନ ନାଇଁ, ତେଲ ନାଇଁ ଆଜ୍ଞା।
କାଲି ତକେ ନେଇକିନା ଯିବି ହେଲା।
ଗରିବ ଲୋକ ଆମେ ଧାନ ଦୁଇଟା କମେଇଛୁ, ଆମର ଜଲ୍ଦି ଧାନଟା ଉଠୁ ଆଜ୍ଞା। ଆପଣ ସବକେ କୋଟି ନମସ୍କାର କରୁଛୁ।
ଇ ସରକାର ନାଇଁ ଶୁଣୁଛେ।
ଆଚ୍ଛା, ଇ ସରକାର ଯଦି ନାଇଁ ଶୁଣୁଛ ବୋଲେ ସବୁ ଟଟି ମାରି ଦିଅ।
ହଁ, ସରକାର ଶୁଣବା, ଏକ ମିନିଟ ରହ, ସରକାର ଶୁଣବା। ତ ଫିଲହାଲ ତୁଇ ଧାନ ପକାଲୁ ନା ତ? ମୁଇଁ ବି
ହଁ,
ନାଇଁ ପକାଲା। ହଁ, ପକାନି, ପକେଇଛି।
ପକାମୁ ହେଲା।
ନାଇଁ।
ତୁଇ ମୁଇଁ ପକାଲି, ମୋର ପଛେ ପଛେ ତୁଇ ନାଇଁ ପକେଇ ପାଥରି ଯାଉଥିଲୁ ତୁଇ।
ହଏ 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 ହଏ, ପାସି
ତ ଗାଇଜ ଏନ୍ତା ସିଷ୍ଟମ ଅଛି, ଆମେ ରାତି ସାରା ଧାନ ପକାଉ। ତ ମୁଇଁ ଭିଡ଼ିଓ ଯେତିକି ବନେଇଛେ ଆପଣମାନେ ତ ଦେଖୁଛନ୍। ତ ବାକି ସକାଳରୁ ଧାନରେ ଲାଗିଛେ, ଧାନ ଅଲରେଡ଼ି ପକେଇ ସାରିଲୁ ନା, ଖାଲି ଗୋଟେ ଟ୍ରକ୍ ଲାଗଲା, ଆଉ ଟୋଟାଲ ଟ୍ରକ୍ ଏକା ନାଇଁ ଲାଗବା। ତ ଫିଲହାଲ ଗାଇଜ କାଣା କର୍ମା ଦେଖୁଛ ତ, ଏନ୍ତା ଏକା ସନ୍ଧ୍ୟା ହେଇଗଲା ନା।
ଅଫିସର ମାନକେ କହୁଛେ ଟ୍ରକ୍ ଦେମୁ ଦେମୁ ବୋଲଛନ୍, ନାଇଁ ଦେବାର।
ନାଇଁ ଦେବାର, ଯଦି ନାଇଁ ହେଲେ ପବ୍ଲିକ ସେ ଟଟି ମାରି ଦିଅ।
ତ ଫିଲହାଲ କାଲି ଧାସୁ ଭିଡ଼ିଓ ହେବା, ଆମ କାକି ପୁରା ରୋକ
ନାଇଁ, ରୋଡ ରାସ୍ତା ରୋକ କରମୁ।
ନାଇଁ, ହଁ, କରିଦେମୁ।
କରିଦେଇ ବସେ। ତ ଫିଲହାଲ ଗାଇଜ ଚଲନ୍ ନେକ୍ସଟ କାଲି ଦେଖାବା।
ହଁ,
ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରବେ। ତ ଏଇ ଭିଡ଼ିଓ କେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଦେଖାବା, ତବ ତକ ବାୟ ବାୟ ଫ୍ରେଣ୍ଡସ୍।
ସବୁ କରିଦେମୁ ଜନା।